ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଏସ୍ଆର୍ସି। ସମୀକ୍ଷା ପରେ ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି, ବାତ୍ୟା ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପରେ ଗୁରୁତ୍ୱ ଦିଆଯାଇଛି। ତଳିଆ ଅଞ୍ଚଳ ଏବଂ ମାଟି ଘରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସମ୍ଭାବ୍ୟ ବାତ୍ୟା ୟଶ୍ ଲ୍ୟାଣ୍ଡଫଲ୍ କରିବା ସୂଚନା ଆସିବା ସମ୍ଭାବନା ରହିଛି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ପାନୀୟ ଜଳ ଯୋଗାଣ ନେଇ ବ୍ୟବସ୍ଥା ହେଉଛି। ସେହିପରି କୋଭିଡ ରୋଗୀଙ୍କୁ ସ୍ଥାନାନ୍ତରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି ବୋଲି ସୂଚନା ଦେଇଛନ୍ତି। ବୈଠକ ବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ଗତିପଥ ଏବଂ ଲ୍ୟାଣ୍ଡଫଲ୍ ଟାଇମ୍, ଲ୍ୟାଣ୍ଡଫଲ୍ ପଏଣ୍ଟ ଉପରେ ତଥ୍ୟ ମିଳିଯିବ। ତେବେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା ନ କରି ୱାର୍ଷ୍ଟ ପସିବୁଲ୍ ସିଚୁଏସନ୍ କ'ଣ ହେଇପାରେ ତାରି ବେସିସ୍ରେ ଆମେ ପ୍ରିପେୟାରନେସ୍ କରୁଛୁ। ଏଇଆ ଭାବିକି ଆମେ କରୁଛୁ, ଯଦି ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହୁଏ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ ହୁଏ, ତାହେଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 120ରୁ 165 କିଲୋମିଟର ବେଗରେ ଯଦି ପବନ ଆସେ, ତାହେଲେ ଷ୍ଟର୍ମ ସର୍ଜ ଆମର ଯଦି 3 ମିଟରରୁ 4 ମିଟର ହୁଏ, ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେହି କ୍ରମରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ସ୍ତରରେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ଆଉ ଥରେ ପୁଣି ଫେରିକି ପଳାଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରିଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ୍ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tahsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାରନେସ୍ ଅଛି, ସେ ପ୍ରିପେୟାରନେସ୍ରେ we can minimize the adverse impact. ଆମେ ତ କହିପାରିବା ନାହିଁ ବାତ୍ୟା ହେଲେ ଆଡ଼ଭର୍ସ ଇମ୍ପାକ୍ଟ ହେବ ନାହିଁ। ଆମେ ଚେଷ୍ଟା କରିବା ମିନିମାଇଜ୍ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଇଭାକୁଏସନ୍କୁ ଫୁଲ୍ ସ୍କେଲ୍ କରାଯାଉ। ଭଲନରେବୁଲ୍ ଜୋନ୍ ବା ଭଲନରେବୁଲ୍ ଘର, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେ କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଇଭାକୁଏଟ୍ କରିବା। ଏପରିକି ଷ୍ଟର୍ମ ସର୍ଜ ଯେଉଁ ଜାଗାରେ ହେବ, ପାଣି ପଶିବାର ସମ୍ଭାବନା ଅଛି, ସମୁଦ୍ର ପାଣି ପଶିବାର ସମ୍ଭାବନା ଅଛି, ସେଇଭଳିଆ ଜାଗାରେ ଇଭିନ୍ କୋଠା ଘର ଥିଲେ ବି ଆମେ ସେମାନଙ୍କୁ ଇଭାକୁଏଟ୍ କରିବା। ଅବଜେକ୍ଟିଭ ହେଉଛି ଆମେ ଯେତେ ଦରକାର ପଡ଼ୁଛି ଇଭାକୁଏଟ୍ କରିବା, so that we can save human life.